ନମସ୍କାର ଫ୍ରେଣ୍ଡ, ଷ୍ଟାରସ୍ପିକ୍‌ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯିଏ ଅଛନ୍ତି ସିଏ ଏବେ ଓଡ଼ିଶାରେ ସବୁ ଦର୍ଶକଙ୍କ ମନରେ ଛାଇକି ରହିଛନ୍ତି। ୟେସ୍, ଜଣେ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ ସିଙ୍ଗର ଅଛନ୍ତି ମୋ ସହିତ ଆଜି। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠ ବି ସେତିକି ସୁନ୍ଦର। ୱେଲ୍, ତାଙ୍କ ସୁନ୍ଦର ସୁନ୍ଦର ଗୀତରେ ସେ ଓଡ଼ିଶାର ଦର୍ଶକଙ୍କ ମନରେ ଏବେ ରାଜ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି the very beautiful young and talented singer Jyotirmayee. ତ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ହ୍ୟାଲୋ ଜ୍ୟୋତିର୍ମୟୀ।
ହାଏ ଦିଦି।
Welcome to our show. ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
Thank you so much for inviting me. ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ଭଲ ଅଛି।
ତେବେ ଜ୍ୟୋତିର୍ମୟୀ, ଆଗକୁ ତ ଢେର ସାରା କଥା ହବା, ହେଲେ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତରୁ।
ସିଓର, ନିଶ୍ଚୟ। ଯେବେ ମୁଁ ଆସିଛି, ଆମେ ଦୁଇ ଜଣ ଫ୍ଲୋରାଲ ଫ୍ଲୋରାଲ ପିନ୍ଧିଛେ, ତ ମୁଁ ଗୋଟେ ମୋରି ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିର୍ମୟୀ ନାୟକ ଅଫିସିଆଲରେ ଗୋଟେ ରିଲିଜ୍ ହେଇଥିଲା ଫଗୁଣରେ ଫଗୁଣ, ସେଇ ଗୀତଟି ଷ୍ଟାର୍ଟ କରିବି।
ନିଶ୍ଚିନ୍ତ।
ଯେବେଠୁ ପାଇଲି ତତେ ପାଖରେ ମୋର, ପଲକରେ ମୋର ଚେହେରା ତୋର, ପାଦ ଖୋଜି ପାଦ ତୋର, ହାତ ଖୋଜି ହାତ ତୋର, ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। Thank you.
Wow, ବହୁତ ହି ସୁନ୍ଦର ଗୀତ ଥିଲା।
Thank you so much.
ତେବେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି ଆମ ଦର୍ଶକଙ୍କୁ ଯେ ଜ୍ୟୋତିର୍ମୟୀ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଗୀତ ବି ସେତିକି ସୁନ୍ଦର ସେ ବୋଲନ୍ତି। ୱେଲ୍ ଜ୍ୟୋତିର୍ମୟୀ, ଲକଡାଉନରେ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ?
ଲକଡାଉନଟା ଗୋଟେ ମାନେ ଆମେ କେବେ ଆଶା କରିନଥିଲୁ କି ଏମିତି ଗୋଟେ ପିରିୟଡ଼ ଆସିବ ଆମ ଲାଇଫରେ କି ଆମେ ସମସ୍ତେ ଲକଡାଉନ ଆମ ଫ୍ୟାମିଲି ସହିତ ସ୍ପେଣ୍ଡ କରିବୁ, ପ୍ରୋଗ୍ରାମ୍ସ ବନ୍ଦ ରହିବ, ରେକର୍ଡ଼ିଂସ୍ ବନ୍ଦ ରହିବ, ସବୁକିଛି ବନ୍ଦ। ସେତେବେଳେ ମାନେ ନିଜକୁ ଡିସ୍କଭର କରିବାକୁ ବହୁତ ଟାଇମ୍ ମିଳିଲା ମୋତେ ଆକ୍ଚୁଆଲି। ଆଣ୍ଡ ମୋର ଆକ୍ଚୁଆଲି ମୋ ନୂଆ ମୋର ପେଟ୍ ଆସିଥିଲା ମୋ ଘରକୁ ସେବେ ହିଁ କିଛି ଦିନ ପୂର୍ବରୁ ମୋ ବର୍ଥଡେ ଯାଇଥିଲା ଆକ୍ଚୁଆଲି। ଆଗ ବର୍ଷ କଥା କହୁଛି, ଫେବୃଆରୀ ମୋ ବର୍ଥଡେ ଯାଇଥିଲା ଆଣ୍ଡ ମୁଁ ସେବେ ହିଁ ମୋର ଗୋଟେ ପେଟ୍ ଆଣିଥିଲି ଆଣ୍ଡ ମାର୍ଚ୍ଚରେ ଲକଡାଉନ୍ ପଡ଼ିଯାଇଥିଲା। ତ ମୁଁ ବହୁତ ଟାଇମ୍ ମୋ ପେଟ୍ ସହିତ ସ୍ପେଣ୍ଡ କଲି ଆଣ୍ଡ ମୋ ରିୟାଜକୁ ଯେଉଁଟାକି ପ୍ରୋଗ୍ରାମ୍ସ ବେଳେ କରିପାରୁନଥିଲି, because programmes ହେଉଥିଲା, ରେକର୍ଡ଼ିଂ ରହୁଥିଲା, ମୁଁ କରିପାରୁନଥିଲି।
ଅଧିକା ଟାଇମ୍।
ତ ସେଇ ଟାଇମ୍ରେ ବହୁତ ରିୟାଜ କରିଲି ଆଣ୍ଡ ଟିକେ ଖାଇବା ବି ବନେଇବା ଶିଖିଲି ଆଣ୍ଡ ମମି ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ ଆଣ୍ଡ ଫିଲ୍ମସ୍ ବହୁତ ସାରା ଦେଖିଲି।
କେମିତି ଗୀତ ଗାଇବାଟା କେମିତି ଷ୍ଟାର୍ଟ ହେଇଥିଲା?
ଗୀତ ଗାଇବାଟା ଆକ୍ଚୁଆଲି କହିବି, ମୁଁ ଯେତେବେଳେ ଛୋଟ, ମୁଁ କୁହନ୍ତି ନା କି ଯେଉଁମାନେ ଗାଆନ୍ତି ଛୋଟବେଳୁ ହିଁ ଜଣାପଡ଼ିଯାଏ କି ତାଙ୍କର କିଛି ନା କିଛି ଆକ୍ଟିଭିଟିଜ୍ରୁ। ତ ମୋ ଯେ ମାମା ବାପା, ତ ସେମାନେ କ'ଣ ହେଇଥିଲା ନା, ଯେବେ ବି ଛୋଟବେଳେ ମୁଁ ବଦମାସି ଯେଉଁ ଭଳିଆ କରୁଥିଲି, ଯଦି ମୋ ସାମ୍ନାରେ ଟିଭି ୟା ଫିର୍ ଗୀତ ଚଲେଇଦେବେ ମୁଁ ଚୁପ୍ ରହିଯାଉଥିଲି। ତ ସେଥିରେ ସେ ଜାଣିଥିଲେ ୟାର କିଛି ନା କିଛି ତ ଗୋଟେ ଲିଙ୍କ ଅଛି ଗୀତ ସହିତ ୟା ଫିର୍ ଡ୍ୟାନ୍ସ ସହିତ।
କନେକ୍ସନ ଅଛି ଗୀତ ସହିତ। ଫର୍ଷ୍ଟ ବ୍ରେକ୍ କିଏ ଦେଇଥିଲେ ଆପଣଙ୍କୁ?
ଫର୍ଷ୍ଟ ବ୍ରେକ୍ କହିବାକୁ ଚାହିଁବି, ମୁଁ ଆକ୍ଚୁଆଲି ଗାଇଥିଲି, ମାନେ ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂ ମୋର କ୍ଲାସ୍ 10ରେ ଷ୍ଟାର୍ଟ ହେଇଥିଲା। ମୁଁ ଲକ୍ଷ୍ମୀକାନ୍ତ ସାର୍ଙ୍କର ଗୋଟେ ଭଜନଟି ଗାଇଥିଲି ଆଣ୍ଡ ଦେନ୍ ମୁଁ ଆଫ୍ଟର 2 ଇୟର୍ସ ମୁଁ ଗାଇଥିଲି ଯେଉଁ ସିଦ୍ଧାର୍ଥ ଟିଭି ପାଇଁକି, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁକି ମୁଁ ଆକ୍ଚୁଆଲି ଗୋଟେ ସିଙ୍ଗଲ୍ ତାଙ୍କର ଗାଇଥିଲି। ତ ସେ ସିଙ୍ଗଲ୍ ଗାଇଲା ପରେ ସେଇଟା ତୋ ମନ ମୋ ମନ ମିଶିଲାନି କାହିଁକି, ସେଇଠୁ ଦେଖିକି ମୋତେ ଡାକିଥିଲେ ଜାପାନୀ ଭାଇ ଅରମାନ ମ୍ୟୁଜିକ୍ର।
ତେବେ ଯେମିତିକି ଜ୍ୟୋତି କହିଲେ ଆପଣ ବାଲେଶ୍ୱରରୁ ଆଉ ଫ୍ୟାମିଲି ସହିତ ରହୁଛନ୍ତି, ତ କିଏ କିଏ ଅଛନ୍ତି ସମସ୍ତେ ଘରେ?
ଆଜ୍ଞା। ମୋ ଘରେ ଅଛନ୍ତି ମୋ ମା ବାପା, ମୋ ଭାଇ, କିନ୍ତୁ ସିଏ ଏବେ ପାଠ ପାଇଁକି ଜର୍ମାନୀରେ ଅଛି ଆଣ୍ଡ ମୁଁ ଯେମିତି କହିଲି ମୋର ପେଟ୍ ଲକି ସିଏ ଅଛି। ତ ଆମ ଘରେ ଏତିକି ଜଣ।
ତେବେ ଆପଣ ତ ଗୀତ ଗାଆନ୍ତି, ହେଲେ ତା ଛଡ଼ା ଏବେ ଆଉ କ'ଣ ସବୁ କରୁଛନ୍ତି?
ଏବେ ଟିକେ ଯେଉଁ କହିଲି ଯେମିତି ରୋଷେଇ କରିବାର ଟିକେ ସଉକ ଲାଗିଛି। ତ ଏବେ ଟିକେ ମୁଁ ଡାଏଟ୍ ପ୍ରତି ଟିକେ, ମାନେ ଏବେ ଆକ୍ଚୁଆଲି ନୁହଁ, ମୁଁ ବହୁତ ହି ଥିଲି ଟିକେ ମୋଟି, ମାନେ ଗୋଲୁ ମୋଲୁ ଥିଲି।
ଚବି, ମୋଟି କୁହାହୁଏନି, ସେଟା ଗୋଟେ କ୍ୟୁଟ୍ ଲୁକ୍।
ତ
ମୋଟି କହିଲେ ବହୁତ ଲୋକଙ୍କୁ ଅଫେନ୍ସିଭ ଲାଗିବ।
ହେଇଯିବ। ଆମେ ଗୋଲୁ ମୋଲୁ ଥିଲି ମୁଁ। ତ ସେବେରୁ ଆକ୍ଚୁଆଲି ମୁଁ 66 ଥିଲି, ଏବେ ଫିଲହାଲ ଆଇ 53। ତ ମାନେ 13 କିଲୋଜ ମୁଁ ଲୁଜ୍ କରିଛି।
ସିନ୍ସ କ୍ଲାସ୍ 10। ତ ମୁଁ ଧୀରେ ଧୀରେ ଡାଏଟ୍ ପ୍ରତି ଟିକେ ମୋର ସବୁ କିଛି ମାନେ ଯେଉଁ କୁହନ୍ତି ନା, ଏଇ ଯେଉଁ ଲକଡାଉନରେ ଧୀରେ ଧୀରେ ଶିଖିଲି, ଜାଣିଲି ଇଣ୍ଟରନେଟ୍ ଥ୍ରୁରେ କି କ'ଣ କ'ଣ ଖାଇବା ବନାଇ ହେବ, ଜିରୋ ଅଏଲ୍ରେ କେମିତି କରିହେବ। ତ ସେଇଗୁଡ଼ା ବହୁତ ବଢ଼ିଆ ଲାଗିଲା ମୋତେ ଜାଣିକି ଆଣ୍ଡ ମମିକୁ ବହୁତ ଖଟେଇଛି।
ତେବେ ଆପଣଙ୍କର ଏବେ ଗୋଟେ ଗୀତ ଆସିଥିଲା, ଆସିବ ବର ତୋର, ଯୋଉଟାକି ବହୁତ ସୁନ୍ଦର ଗୀତ, ଆଉ ସେ ଗୀତରେ ଜ୍ୟୋର୍ତିମୟୀ ଗାଇବା ସହିତ ଅଭିନୟ ବି କରିଥିଲେ।
ଆଜ୍ଞା।
ତ ମୁଁ ରିକ୍ୱେଷ୍ଟ କରିବି ସେଇ ଗୀତଟା ଟିକେ ବୋଲିବାକୁ।
ନିହାତି ଗାଇବି। ତୋ ମମି କିଣିଛି କାଞ୍ଜିବରମ ସିଲ୍କି ସିଲ୍କି ଶାଢ଼ୀ, ବାବା କୁହନ୍ତି ଯୌତୁକରେ ଦେବେ ଗୋଟେ ଦାମୀ ଆଣ୍ଟି। ତୋ ମମି କହୁଛି ଗହଣା କିଣାଇନି ଦବ ସାରି, ବାବା କୁହନ୍ତି କ୍ୟାଶ ଦେବେ ମୋଟା ଅଙ୍କରେ ଭାରି। ତୋର ମନ ଉଡ଼ି ଉଡ଼ି ଗଲାଣି, ଲଗନ ଫିକ୍ସ ହେଲାଣି, ସବୁ ଜାଣିକି ମାରୁଛୁ ଫୁଟାଣି, ଭାରି ହୋ ଜାଣି ସିଆଣି। ଏ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହବଲୋ ହବଲୋ ହବଲୋ। ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ୱାଓ, ବହୁତ ହି ବ୍ୟୁଟିଫୁଲି ବୋଲିଲେ, ବହୁତ ସୁନ୍ଦର ସେ ବୋଲିଲେ।
Thank you so
ଆଉ ଯେମିତିକି ଆପଣମାନେ ସମସ୍ତେ ଦେଖି ବି ଥିବେ ଯେ ଜ୍ୟୋର୍ତିମୟୀ ଭିଡ଼ିଓରେ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ୱେଲ୍, ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଅଭିନୟ ବି କରିଛନ୍ତି ଗୀତରେ।
ଟିକେ ପ୍ରୟାସ ଥିଲା। ଟିକେ ଟିକେ ଚେଷ୍ଟା କରିଦେଇଥିଲି ଆକ୍ଟିଂ କରିବାକୁ।
ଜ୍ୟୋର୍ତିମୟୀଙ୍କର ଆଉ ଗୋଟେ ସୁନ୍ଦରତାକୁ ଚାର ଚାନ୍ଦ ଲଗାଉଛି ତାଙ୍କ ଚୁଟି। ମାନେ ବୋଧେ ହୁଏ ଇଣ୍ଡଷ୍ଟ୍ରିରେ ଏମିତି କେହି ସିଙ୍ଗର ଥିବେ ଯିଏ ଏତେ ଲମ୍ବା ଚୁଟି ରଖିଛନ୍ତି ଆଉ ତାକୁ ମେଣ୍ଟେନ୍ ବି କରିଛନ୍ତି। କେମିତି କରନ୍ତି? ବହୁତ ସାରା ଆମର ଭିଉଅର ଥିବେ ଯୋଉଟା କ୍ୱେଶ୍ଚିନ୍ ଥିବ ତାଙ୍କର।
Thank you so much ମୋ ଚୁଟି ପାଇଁ, ଚୁଟିକୁ ଭଲ କହିଲେ। ବହୁତ ଜଣ ମୋତେ ପଚାରନ୍ତି କି ଏତେ ଲମ୍ବା ଚୁଟି ରଖିବାର ରାଜ କ'ଣ, କାହିଁକି ମାନେ ଏତେ ଲମ୍ବା ଚୁଟି କ'ଣ ପାଇଁ। ଆକ୍ଚୁଆଲି ମୋତେ ଛୋଟବେଳୁ ବହୁତ ଇଚ୍ଛା ଥିଲା ଲମ୍ବା ଚୁଟି। ମୁଁ ଯେବେ ବି ଦେଖେ, ମୋର ମମିଙ୍କ ଦୁପଟ୍ଟାକୁ ନେଇକି ମୋର ଚୁଟି ବନେଇ ଦେଇଥିବି, ମାନେ ଏତେ ସଉକ ଥିଲା। ଆଣ୍ଡ ଯେବେ ନିଜର ଚୁଟି ଲମ୍ବା ହେଲା, ମୋତେ ସମସ୍ତେ କହିଲେ, ମୁଁ ଜାଣିକି ହଁ ମୋର ଲମ୍ବା ଚୁଟି ଅଛି। ନିଜେ ତ ଛୋଟବେଳୁ ମାନେ ରଖି ଚାଲିଛି ନା, ମୋତେ କିଛି ଫିଲ୍ ହୁଏନି।
ଆପଣ ହ୍ୟୁମାନ ସାଗରଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଗୀତ ବୋଲିଛନ୍ତି। ତ ତା ଭିତରୁ ଆପଣଙ୍କର ଫେଭରେଟ୍ ସଙ୍ଗ କୋଉଟା?
ମୁଁ ଗାଇବାକୁ ଚାହିଁବି ପାଗଳ ଭରମୁ ତୁ ଫଗୁରାଣୀ, ଗୋଟେ one of the blockbuster song of my entire career। ସେଇଟା ଅଲରେଡ଼ି 40 ମିଲିୟନ୍ ଭ୍ୟୁଜ୍ ହେଇଗଲାଣି। ପାଗଳ ଭରମୁଲୋ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରେ ଦିନ ରାତି ମୋ ନଜର, ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
Thank you so much. ଏତେ ସୁନ୍ଦର ଗୀତ ବୋଲିକିନା ପୁରା ଶୋଟାକୁ ଏଣ୍ଟରଟେନ୍ କରୁଛନ୍ତି ଆପଣ।
Thank you. Thank you so much.
ମାନେ ମୁଁ ତ ବହୁତ ଏଣ୍ଟରଟେନ୍ ହେଉଛି, ତ ଆଶା କରୁଛି ଆମ ଦର୍ଶକ ବି ହଉ ହିଁ ଥିବେ।
Thank you.
ୱେଲ୍ ଜ୍ୟୋର୍ତିମୟୀ, ଆପଣଙ୍କର ଗୀତ ଗାଇବା ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କିଏ ଥିଲେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ବହୁତ ଇନ୍ସପାୟାର କରିଥିଲେ?
ମୋର ଯିଏ ଗୁରୁ ଶାରଦା ସାହୁ ସାର୍, ସେ ମୋତେ ବହୁତ ଇନ୍ସପାୟାର କରନ୍ତି, because ମୁଁ ଯାହା ତାଙ୍କ ପାଖରୁ ଶିଖିଛି ଲାଇଟ୍ ମ୍ୟୁଜିକ୍ରେ, କେମିତି ଗୀତ ଗୁଡ଼ାକୁ ଆମେ ଭଲସେ ଗାଇପାରିବା। ତ ସିଏ ମୋତେ ଯେଉଁ କୁହନ୍ତି ନା କି ମାନେ ସବୁ ବଲିଉଡ଼ ଗୀତ ଗୁଡ଼ାକୁ ମାନେ ଏତେ ସୁନ୍ଦର ମୋତେ ଶିଖେଇଥିଲେ, ତ ମୁଁ ତାଙ୍କ ପାଖରୁ ବହୁତ କିଛି ଇନ୍ସପାୟାର ହେଇଥିଲି କି କେମିତିକା ଗୀତ ଗୁଡ଼ାକୁ ସୁନ୍ଦର ଭାବେ ଆମେ ଗାଇପାରିବୁ। ତ ସେ ମୋତେ ବହୁତ ଇନ୍ସପାୟାର କରନ୍ତି ସେଇ ସବୁ ଗୀତ ଗୁଡ଼ାକୁ ନେଇକି।
ୱେଲ୍ ଜ୍ୟୋର୍ତିମୟୀ, ଜଣେ ଭଲ ସିଙ୍ଗର ହେବା ପାଇଁ ଆପଣଙ୍କ ହିସାବରେ କ'ଣ ସବୁ କ୍ୱାଲିଟି ଥିବା ଦରକାର?
ବହୁତ ଭଲ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ପ୍ରାୟ ପଚାରନ୍ତି। ମୁଁ ଏଇଟା ହିଁ କହିଛି ସବୁବେଳେ କି ନିହାତି ଡେଡିକେସନ୍ ଦରକାର ଆଣ୍ଡ କୁହନ୍ତିନି କି ସଚ୍ଚାଇ ଦରକାର। ତମେ ଯାହା ତମେ ଗୀତରେ ଜଣା ପଡ଼ିଯାଏ। ଯେଉଁ ବି କର, ତମେ ଆକ୍ଟିଂ କର, ଡ୍ୟାନ୍ସ କର, ତମେ ଯାହା ତମ ଗୀତ ହଉ, ଡ୍ୟାନ୍ସ ହଉ, ଆର୍ଟ ହଉ, ତମ ପୋୟମ୍ ହଉ, ରିଟେନ୍ ହଉ, ଯାହା ବି ହଉ, ସବୁ ଜଣା ପଡ଼ିଯାଏ ତମର, ତମେ ଯାହା ହୁଅ।
ତ ସେଇଟା ହେଉଛି କଥା, ତମ ମନ ଯେତିକି ସଫା ରହିବ, ତମେ ସେତିକି ଭଲ ସିଙ୍ଗର ହେଇପାରିବ। ଆଣ୍ଡ ସବୁବେଳେ ଚେଷ୍ଟା କରିବା କଥା କି ନୂଆ ନୂଆ ଜିନିଷ କେମିତି ଶିଖିବୁ ଆମେ।
ୱେଲ୍, ସେଇ ସବୁ କ୍ୱାଲିଟିଜ୍ ଅଛି ବୋଲି ଜ୍ୟୋତିର୍ମୟୀଙ୍କ ଭିତରେ I guess ଆମେ ଜଣେ ଏତେ ସୁନ୍ଦର କଣ୍ଠଶିଳ୍ପୀ ପାଇଛୁ, ଆମ ଇଣ୍ଡଷ୍ଟ୍ରି ଗୋଟେ ଏତେ ସୁନ୍ଦର କଣ୍ଠଶିଳ୍ପୀ ପାଇଛି।
Thank you.
ୱେଲ୍ ଜ୍ୟୋତିର୍ମୟୀ, ଆପଣଙ୍କର ବଲିଉଡରେ ଫେଭରେଟ୍ ସିଙ୍ଗର କିଏ?
ବଲିଉଡ଼ରେ ଆପଣ ଗେସ୍ କରନ୍ତୁ ମୋର କିଏ ଫେଭରେଟ୍ ସିଙ୍ଗର ଥିବେ?
Lata Mangeshkar I guess.
Obviously Lata Mangeshkar ji, Asha Bhosle ji, Shreya Ghoshal ma'am ମୋର ଫେଭରେଟ୍ ସିଙ୍ଗର।
ଓଲିଉଡରେ କିଏ ଫେଭରେଟ୍ ସିଙ୍ଗର?
ଅଲିଉଡ଼ରେ ମୁଁ କହିବି ଇରା ମ୍ୟାମ୍ ମୋର ବହୁତ ଫେଭରେଟ୍ ସିଙ୍ଗର ଆଣ୍ଡ ଅସୀମା ଦିଦି, ମୁଁ ତାଙ୍କୁ ବହୁତ ଫଲୋ କରେ। ମାନେ ଫଲୋ ଇନ୍ the sense ତାଙ୍କର ସେ କେମିତିକା ଗୀତକୁ ଗାଆନ୍ତି। ଆମ ଓଡ଼ିଆ ଫୋକ୍, ବଲିଉଡ଼ର ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଅଛି, ତାଙ୍କର ସିଙ୍ଗିଂ ଷ୍ଟାଇଲକୁ କେମିତିକା ତମେ ଟିକେ ଚେଷ୍ଟା କରିବ ଗାଇବାକୁ is different. ଅଲିଉଡ଼ର ଗୀତକୁ କେମିତି ପ୍ରନାଉନ୍ସ କରିବ, ଯେଉଁ ଜିନିଷ ଗୁଡ଼ା ଦରକାର, that is different. ତ ସେଇଟା ହେଉଛି କଥା। ମୁଁ ଆଗରୁ ଭାବୁଥିଲି କି ବଲିଉଡ଼ର ଗୀତ ଯେମିତି ଗାଉଛି ଅଲିଉଡ଼ରେ ଗାଇଦେବି, but that is different because ତାଙ୍କ ଲାଙ୍ଗୁଏଜ୍ ଅଲଗା, ଆମ ଲାଙ୍ଗୁଏଜ୍ ଅଲଗା।
ଲାଙ୍ଗୁଏଜ ପୁରା ଅଲଗା, ହଁ।
ତ ଓଡ଼ିଆ ସିଙ୍ଗରମାନଙ୍କର ଯିଏ ଅଛି, ସେମାନେ ବହୁତ କିଛି କରିଛନ୍ତି, ସେମାନେ ବି ବହୁତ କଲଚର୍ କରିଛନ୍ତି ସେତିକି। ତ ସେଥିପାଇଁ ମୁଁ ଭାବେ କି ଇରା ମ୍ୟାମ୍ ହେଲେ, ଅସୀମା ଦିଦି ହେଲେ କି ଶୈଳଭାମା ମ୍ୟାମ୍ ୟା ଫିର୍ ଆଗରୁ ଯେବେ ଯେମିତି ଗୀତା ଦାସ ମ୍ୟାମ୍ ହେଲେ, ତ ସେମାନେ ବହୁତ କିଛି କରିଛନ୍ତି ଯେଉଁଟାକି ଆମକୁ ଶିଖିବାର ଅଛି।
ଏପର୍ଯ୍ୟନ୍ତ ଆପଣ କେତୋଟି ଗୀତ ଗାଇଲେଣି?
ଏବେ ବୋଧେ 500 ଉପରେ ହେଲାଣି,
ଆରେ ବାह, ତାହେଲେ ତ ମୁଁ କହିବି ଆମେ ଆମ ଓଲିଉଡର ଲତା ଦିଦିଙ୍କ ସାମ୍ନାରେ ବସିଛୁ I guess.
500 ହେଲାଣି। ବାପରେ ବାପ, ନାଇଁ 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 ନାଇଁ, ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ହେଇଗଲା।
ତେବେ ଫ୍ରି ଟାଇମରେ ଆପଣ କ'ଣ କରନ୍ତି?
ଫ୍ରି ଟାଇମ୍ରେ ଯେମିତି କହିଲି, ମୁଁ ଶୁଏ ଟିକେ ଆକ୍ଚୁଆଲି ଭଲସେ,
ତାହେଲେ ଶୋଇବା ପସନ୍ଦ।
ଶୋଇବା ପସନ୍ଦ ମୋତେ। ଆଣ୍ଡ ତାପରେ ଖାଏ, ମୋତେ ଖାଇବା ବହୁତ ପସନ୍ଦ। I am huge foodie and films ଦେଖେ।
ତେବେ ଜ୍ୟୋତିର୍ମୟୀ, ଆପଣ ବହୁତ ସୁନ୍ଦର, ଆମେ ସମସ୍ତେ ଜାଣିଛୁ। ତା ସହିତ ଆଉ ଗୋଟେ ଆଡ୍ ଅନ୍, ବହୁତ ସୁନ୍ଦର ଗୀତ ବି ବୋଲନ୍ତି ଆଉ କଲେଜରେ ବି ପାଠ ପଢୁଛନ୍ତି। ତ ଏମିତି କେବେ ହେଇନି କିଏ ପ୍ରପୋଜ କରିଛନ୍ତି ଆସିକି ଆପଣଙ୍କୁ ଆପଣଙ୍କ ଗୀତ ବୋଲିକି?
ଆଜ୍ଞା। ହେ ଭଗବାନ, ହେ ଭଗବାନ, ଏଇଟା ମାନେ ମୁଁ ଜାଣିଥିଲି ଆପଣ ଏଇଟା ପଚାରିବେ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆଗରୁ କି ମାନେ କଲେଜ ମୁଁ ଗୋଟିଏ ବର୍ଷ ଯାଇଛି, ସେଥିରେ ବି ଅଧା ଦିନ ଯାଇନି ମୁଁ, କାହିଁକି ନା ଆମେ ବ୍ୟାଚ୍ ହେଲୁ 2020ର ବ୍ୟାଚ୍, 2020ର ବ୍ୟାଚ୍, ସରି 19ର ବ୍ୟାଚ୍ ଏକ୍ଜାକ୍ଟଲି। ତ 19ର ବ୍ୟାଚ୍ ହେଲେ ତ ମାନେ ଆମେ ବର୍ଷେ ହିଁ କଲୁ, 20ରେ ତ ହେଇଗଲା ଆମର ଲକଡାଉନ୍।
ହଁ, 20ରୁ ଲକଡାଉନ।
ତ ବର୍ଷେ ଯେଉଁ ଯାଇଥିଲି ସେଥିରେ ବି ମୋର ରେକର୍ଡ଼ିଂ ଆସିଗଲା। ପିଲାମାନଙ୍କୁ ମୁଁ ଚିହ୍ନି ନାହିଁ ମୋ କ୍ଲାସ୍ ଭିତରେ, ମୋର ଯିଏ ମୋ ସେକ୍ସନରେ। ତ ଯଦି ମୁଁ କେଉଁଠି ଆସିକି ବସିଥିବି, ମୋତେ ସବୁ ପିଲା ନୂଆ ଲାଗନ୍ତି। ତ କିଏ କ'ଣ କଥା ହେଇଗଲେ ମୋତେ ଭାରି ଅଜୀବ ଲାଗେ। ଗୋଟେ ଦୁଇଟା ସାଙ୍ଗ ମୋର ଥିଲେ, ତ ମୁଁ ସେମାନଙ୍କ ସହିତ ଖାଲି ଯାହା କଥା ହୁଏ। ଇଭେନ୍ ଏବେ ବି ପିଲା ବହୁତ ଅଛନ୍ତି, କିନ୍ତୁ ମୁଁ କାହା ସହିତ ଏତେ ହେଇପାରେନି, because ମୁଁ ଟାଇମ୍ରେ, ମୋ ଟାଇମ୍ ହିଁ ଅଲଗା, ଅଖାଡ଼ୁଆ ଟାଇମ୍, ତାଙ୍କ ଟାଇମ୍କୁ କେବେ ମ୍ୟାଚ୍ ହୁଏନି, ତ କେହି ମୋ ସହିତ କଥା ହିଁ ହୋଇପାରନ୍ତିନି।
ଆଚ୍ଛା, ତେବେ ଯଦି ବି ଜଣେ ବୟଫ୍ରେଣ୍ଡ କିମ୍ବା ଲାଇଫ ପାର୍ଟନର ଆପଣଙ୍କ ଲାଇଫକୁ ଆସିବେ, ତ କେମିତି ଭାବିଛନ୍ତି ଜଣେ କେମିତି ହେଇଥିବା ଦରକାର ଆପଣଙ୍କ ବୟଫ୍ରେଣ୍ଡ ବା ଲାଇଫ ପାର୍ଟନର ହବା ପାଇଁ?
ଗୁଡ୍ କ୍ୱେଶ୍ଚନ୍। ଏଇଟା ସବୁ ଅଡ଼ିଏନ୍ସ ମାନଙ୍କୁ ତ ନିହାତି ଜାଣିଛ, ମାନେ ମୋର fan followers, right? So actually ଯିଏ ଯାହା ହେବା ଦରକାର, ଯିଏ ବି ସିଏ ଫାର୍ଷ୍ଟ ଅଫ୍ ଅଲ୍ ମୋ କଥା ଶୁଣିବା ଦରକାର, ମୋତେ ମନେଇବା ଦରକାର ମୁଁ ଯେତେବେଳେ ରାଗୁଛି।
ଆଚ୍ଛା,
ଆଣ୍ଡ
ହଁ, I am counting, ଆମ ଦର୍ଶକ ବି କାଉଣ୍ଟ କରୁଥିବେ।
ନାଇଁ ନାଇଁ, ଆକ୍ଚୁଆଲି ମୋ କହିବା କଥା ଜଣେ ଭଲ ମଣିଷ ହେବା ଦରକାର ଆଣ୍ଡ ମୋ ପ୍ରଫେସନକୁ ବୁଝିଥିବା ଦରକାର, ମୋ ପ୍ରଫେସନକୁ ମେନଲି, ଆଣ୍ଡ ମୋତେ ରେସ୍ପେକ୍ଟ କରୁଥିବା ଦରକାର, ଯେଉଁଟାକି ନିହାତି ଦରକାର।
ନିଶ୍ଚିନ୍ତ।
ମୁଁ ବି ତାଙ୍କୁ ରେସ୍ପେକ୍ଟ ଦେବି, ସେ ବି ମୋତେ ରେସ୍ପେକ୍ଟ ଦେବେ। ଆଣ୍ଡ କମ୍ୟୁନିକେସନ୍ ଭଲ ଥିବା ଦରକାର ତାଙ୍କର। ଆଣ୍ଡ ମୋତେ ସବୁବେଳେ କ'ଣ କହିବି, ଭଲ ଖାଇବା ଦେବା ଦରକାର
ତାହେଲେ ଜ୍ୟୋତିଙ୍କ, ଆରେ ବା, ତାହେଲେ ଜ୍ୟୋତିର୍ମୟୀଙ୍କ ଦିଲର ରାସ୍ତାଟା ହଉଛି ଖାଇବା ଆଉ ଡ୍ରେସ୍।
ଆଉ ଡ୍ରେସ୍ ବି ଭଲ। ଇଏ ଆଣ୍ଡ ମନେଇବା ବି ଦରକାର, ସେଇଟା ବହୁତ ଇମ୍ପର୍ଟାଣ୍ଟ।
ଓକେ, ତାହେଲେ ବହୁତ ରାଗନ୍ତି ଜ୍ୟୋତିର୍ମୟୀ?
ହଁ, ମୁଁ ଟିକେ ଯେତେବେଳେ ରାଗିଯାଏ ରାଗିଯାଏ।
କାହିଁକି ରାଗିଯାଆନ୍ତି? ମାନେ କିଏ ଗୋଟେ ସେମିତି କିଛି କହିଦେଲେ ନା କ'ଣ?
ମାନେ ଆକ୍ଚୁଆଲି ମୁଁ ଏମିତି ରାଗେନି ହଠାତ୍, ମୁଁ ବହୁତ ସେନ୍ସିଟିଭ୍, ମାନେ ବହୁତ ବହୁତ କଥାରେ ଯେତେ ମାନେ ମୁଁ ରାଗିଲେ ବେଶୀ କାନ୍ଦି ପକାଏ ତାପରେ, ଏମିତି ମୁଁ।
ଆଚ୍ଛା,
ତ ଯଦି ମାନେ କଥାଟା ବାଧିଲା ଭଳିଆ ମୋତେ ଯଦି କେହି କହିଦେବେ ତ ମୁଁ ସହିପାରେନି। ଆଉ ସେ ଯିଏ ବି ହଉଥାଉ ନା କାହିଁ, ବାହାର ଲୋକ ବି ଯଦି ମୋତେ କହିଦେଲା ମୋତେ ବହୁତ କଷ୍ଟ ଲାଗେ। ଆଣ୍ଡ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ କହିଦିଏ ମୁହଁ ମୁହଁରେ, ମୋତେ ଯାହା ଖରାପ ଲାଗେ ମୁଁ ମୁହଁରେ କହିଦିଏ,
ଓକେ, ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି ଆକ୍ଚୁଆଲି।
ମୁଁ ଛୁପାଏନି କିଛି ବି, ସବୁ।
ସେଇଟା ବହୁତ ଭଲ ଯେ ଆପଣ ବହୁତ ଓପନ୍ ଅପ୍ ହେଇଯାଆନ୍ତି, ଆଉ I Hope ଏମିତି ହିଁ ସବୁବେଳେ ରହିବେ।
ହଁ, ସବୁବେଳେ।
ତମେ ଯେବେ ଆସିଲ ଏ ମନରେ, ନିଜେ ହଜିଗଲି ମୁଁ ମୋ ଭିତରେ।
ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ନିଜ ଗୀତକୁ କେତେ ଥର ଦେଖନ୍ତି?
ନିଜ ଗୀତ ତ ଯେବେ ରିଲିଜ୍ ହୁଏ, ସେତେବେଳେ ସେଇଦିନ ବହୁତ ଦେଖେ, because views count କରିଥାଏ କି ହେଉଛି ନା ନାହିଁ, ହେଉଛି ନା ନାହିଁ। ବାକି ତାପରେ ଯେବେ ଏମିତି ତ ଯେତେବେଳେ ଲୋକମାନେ କୁହନ୍ତି କି ହଁ, ଏଇ ଗୀତଟା ଆପଣଙ୍କର ବହୁତ ଭଲ ଲାଗେ, ସେଇଦିନ ଆସିକି ନିଜ ଗୀତ ଦେଖେ, ଆଚ୍ଛା ଯାହା ହଉ, କେବେ ଗୋଟେ ଗାଇଥିଲି ଏଇ ଗୀତ, ନିଜ ଉପରେ ଟିକେ ପ୍ରାଉଡ଼ ଫିଲ୍ ହୁଏ।
ତ ଜ୍ୟୋତି, ନିଜ ସଙ୍ଗସ୍ ଭିତରୁ କୋଉଟା ନିଜର ଫେଭରେଟ୍?
ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା କଭର୍ସ ବି ମୁଁ କରିଛି ହିନ୍ଦୀ ଗୀତ, ଆଣ୍ଡ ସେଇ ଭିତରୁ ମୋର ଗୋଟେ ଫେଭରେଟ୍ ଥିଲା କଭି ଶାମ ଢଲେ ତୋ ମେରେ ଦିଲ ମେଁ ଆ ଜାନା, ଆଣ୍ଡ ବହୁତ ସାରା ଭଲ ପାଇବା ଦେଲେଣି।
ବହୁତ ସୁନ୍ଦର ଗୀତ ବି।
ଅଲମୋଷ୍ଟ 1 ଲାଖ୍ ହେଇଗଲାଣି ଭ୍ୟୁଜ୍। ନୂଆ ନୂଆ ବେଳେ ମୁଁ ପକେଇଥିଲି ସେଇଟା, ତ ସେଥିରୁ 2 ଲାଇନ୍ ଗାଇ ଦେଉଛି।
ନିଶ୍ଚିତ।
तू नहीं है मगर फिर भी तू साथ है, बात हो कोई भी तेरी ही बात है, तू ही मेरे अंदर है, तू ही मेरे बाहर है। जब से तुझको जाना है मैंने अपना माना है, मगर आना इस तरह तुम के यहाँ से फिर न जाना। कभी शाम ढले तू मेरे दिल में आ जाना, कभी चांद खिले तू मेरे दिल में आ जाना।
Thank you.
ବହୁତ ସୁନ୍ଦର ଥିଲା। I Hope କଭି ଶାମ ଢଲେ ସେ ଆପଣଙ୍କ ଦିଲରେ ଆସିଯିବେ।
Thank you so much.
ୱେଲ୍ ଜ୍ୟୋତିର୍ମୟୀ, ଏବେ ତ ଶୋକୁ ୱାଇଣ୍ଡ ଅପ୍ କରିବା ଟାଇମ୍ ଆସିଗଲାଣି, ତ ଆମ ଦର୍ଶକମାନଙ୍କୁ କ'ଣ କହିବେ ଲାଷ୍ଟଲି?
ମୁଁ ଏହା କହିବାକୁ ଚାହିଁବି କି it was a pleasure coming to this show and ଧରିତ୍ରୀକୁ thank you କହିବାକୁ ଚାହିଁବି, entire team of Dharitri and Star Speak, ଯେଉଁ ଏତେ ସୁନ୍ଦର ଗୋଟେ ପ୍ରୟାସ ଅଛି ଧରିତ୍ରୀ ତରଫରୁ।
Thank you.
ତ ଆପଣମାନଙ୍କୁ କହିବି କି ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଗୀତକୁ ଶୁଣନ୍ତୁ, ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ। ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଣ୍ଡ ଦୁର୍ଗା ପୂଜା ଆସୁଛି, ତ ସମସ୍ତେ ଏନ୍ଜୟ କରନ୍ତୁ and thank you so much Aishwarya ଦିଦି।
Thank you so much Jyoti, ଏତେ ସୁନ୍ଦର ଆଉ ଗୋଟେ ସୁରିଲା ଏପିସୋଡ ଆମର ଏଇଟା ରହିଲା। Thank you so much. Well friends, ଏବେ ତ ଟାଇମ୍ ହେଇଯାଇଛି ଷ୍ଟାର ସ୍ପିକ୍ର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବେ। ତେବେ ଆଜିର ଏପିସୋଡରେ ମୋ ସହିତ ଥିଲେ ଜ୍ୟୋତିର୍ମୟୀ, ତ ତାଙ୍କ ସହିତ ଆଜିର ଗସିପ୍ ଗପସପ୍ର ସିଲସିଲା ବହୁତ ହି ସୁନ୍ଦର ଥିଲା ଆଉ ବହୁତ ହି ସୁରିଲା ଥିଲା। ଆଶା କରୁଛି ଯେତିକି ଏନ୍ଜୟ ମୁଁ କରିଛି, ଆପଣମାନେ ମଧ୍ୟ ଏପିସୋଡ଼ଟି ଦେଖିକି ସେତିକି ଏନ୍ଜୟ କରିବେ। ତ ଯଦି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye.